ନମସ୍କାର ସାଙ୍ଗମାନେ, ଥରେ ଗୋଟିଏ ପେଟ୍ରୋଲ ପମ୍ପକୁ ଗୋଟିଏ ବ୍ଲାକ୍ କଲର୍ର ଲକ୍ଜରୀ ମର୍ସିଡ଼ିଜ୍ କାର୍ଟି ଆସି ପେଟ୍ରୋଲ ପମ୍ପଟିରେ ରହିଲା। ଆଉ ସେ ପେଟ୍ରୋଲ ପମ୍ପରେ ଯେଉଁ ପିଲାଟି କାମ କରୁଥିଲା, ଯିଏ ପେଟ୍ରୋଲ ଦେଉଥିଲା, ସେ ସେ କାର୍ଟିକୁ ଦେଖି ବହୁତ ଏକ୍ସାଇଟେଡ଼ ହେଇଗଲା ଆଉ ବହୁତ ଖୁସି ମଧ୍ୟ ହେଲା। ତାପରେ ମାଲିକଟି ଗାଡ଼ିରୁ ବାହାରକୁ ଆସି ସେ ପିଲାଟିକୁ କହୁଛନ୍ତି, 2000 ଟଙ୍କାର ପେଟ୍ରୋଲ ଢାଳି ଦିଅ। ତ ସେ ପିଲାଟି ପେଟ୍ରୋଲ ଢାଳିବା ତ ଆରମ୍ଭ କରୁଛି, କିନ୍ତୁ ସେ ଗାଡ଼ିଟିକୁ ବାରମ୍ବାର ଦେଖୁଥାଏ ଆଉ ଗାଡ଼ିଟିକୁ ଆଉଁସୁଥାଏ ମଧ୍ୟ। ତ ଏହା ଦେଖି ସେ ମାଲିକଟି ଆସି ପିଲାଟିକୁ ପଚାରୁଛନ୍ତି, କ'ଣ ଭାବୁଛ ତୁମେ? ସେ ପିଲାଟି କହୁଛି, ସାର୍, ଇଏ ମୋ ଡ୍ରିମ୍ କାର୍। ମୁଁ ବି ଚାହୁଁଛି ବହୁତ ଭଲ ପରିଶ୍ରମ କରିବି ଆଉ ଜୀବନରେ ବହୁତ ବଡ଼ ମଣିଷ ବନିବି ଆଉ ଏମିତି ଏକ ଲକ୍ଜରୀ କାର୍ଟି କିଣିପାରିବି। ସେ ଲୋକଟି ପିଲାଟିର କଥା ଶୁଣି ସେ ତାର ଭିଜିଟିଂ କାର୍ଡ଼ଟି ପିଲାଟିକୁ ଦେଲା। ସେ କହିଲା, କାଲି ତୁମେ ମୋ ଅଫିସକୁ ଆସ ଆଉ ମୁଁ ତୁମକୁ ବିଜନେସ୍ ଆଇଡ଼ିଆ କହିବି। ହୋଇପାରେ ତୁମେ ଯଦି ବହୁତ ପରିଶ୍ରମ କରିବ, 2-3 ବର୍ଷରେ ତୁମେ ବି ଏମିତି ଏକ କାର୍ଟି କିଣିପାରିବ। ଏମିତି କହି ସେ ଲୋକଟି ସେଠୁ ଚାଲି ଯାଉଛି। ଆଉ ସେ ଯେଉଁ ପିଲାଟି ଥିଲେ, ସେ ସେ କାର୍ଟିକୁ ହାତରେ ଧରି ସେ ମନରେ ଭାବୁଛି, କେଜାଣି ଏ ଲୋକଟି କିଏ, କ'ଣ ପାଇଁ ମୋତେ ଏମିତି କହିଲା? ହୋଇପାରେ ମୁଁ ତା ପାଖକୁ ଗଲେ ସେ ମୋ ଦ୍ୱାରା କିଛି ଖରାପ କାମ କରେଇପାରେ। ଆଜିକାଲି ଟିଭିରେ ମଧ୍ୟ ବହୁତ ଖରାପ ନ୍ୟୁଜ୍ ମଧ୍ୟ ଆସୁଛି। ସେ ଏମିତି କିଛି ଭାବି ସେ ସେ କାର୍ଟିକୁ ଡଷ୍ଟବିନ୍କୁ ଫୋପାଡ଼ି ଦେଲା ଆଉ ସେ ପୁଣି ଥରେ ଅନ୍ୟ ଗାଡ଼ିମାନଙ୍କରେ ପେଟ୍ରୋଲ ଭରିବା ଆରମ୍ଭ କଲା। ପୁଣି 3 ବର୍ଷ ପରେ ସେହି ପେଟ୍ରୋଲ ପମ୍ପକୁ ସେମିତି ଏକ ବ୍ଲାକ୍ କଲର୍ର ମର୍ସିଡ଼ିଜ୍ ଆସି ରହୁଛି, କିନ୍ତୁ ଏଇଥର ସେଇ ଭିତରୁ ଅନ୍ୟ କେହି ଜଣେ ମାଲିକ ବାହାରୁଛି ଆଉ ସେଇ ପିଲାଟିକୁ ଚାହିଁ କହୁଛି, 2000 ଟଙ୍କାର ପେଟ୍ରୋଲ ଭରିଦିଅ। ସେ ପିଲାଟି ପେଟ୍ରୋଲ ଢାଳିବା ଆରମ୍ଭ କଲା ଆଉ ସେ ସେମିତି ହିଁ କାର୍ଟିକୁ ଦେଖୁଥାଏ ଓ ଆଉଁସୁଥାଏ। ଆଉ ଏଇଥର ଯେଉଁ ମାଲିକଟି ଯେଉଁ ଗଲା, ସେ କହିଲା, ତୁମର ମନେ ଅଛି 3 ବର୍ଷ ପୂର୍ବେ ଏମିତି ଏକ କାର୍ ଆସି ଏଇ ପେଟ୍ରୋଲ ପମ୍ପରେ ରହିଥିଲା? ସେ ପିଲାଟି କହୁଛି, ହଁ, ମୋର ମନେ ଅଛି, କିନ୍ତୁ ତୁମେ କେମିତି ଜାଣିଲ? ସେ ପିଲାଟି କହୁଛି, ତୁମର ଏହା ବି ମନେ ଥିବ, ସେ ଲୋକଟି ତୁମକୁ ଏକ ଭିଜିଟିଂ କାର୍ଡ଼ଟେ ଦେଇଥିଲେ। ସେ କହୁଛି, ହଁ, ମୋର ମନେ ଅଛି, କିନ୍ତୁ ମୁଁ ସେ କାର୍ଡ଼ଟିକୁ ଡଷ୍ଟବିନ୍କୁ ଫୋପାଡ଼ି ଦେଇଥିଲି। ପୂର୍ବରୁ ମୁଁ ଏଇ ପେଟ୍ରୋଲ ପମ୍ପରେ ଝାଡ଼ୁ ମାରୁଥିଲି ଆଉ ସେ କାର୍ଡ଼ଟିକୁ ଡଷ୍ଟବିନ୍ରେ ଉଠାଇଲି। ମୁଁ ଜାଣିନାହିଁ ତୁମେ କ'ଣ ଭାବିଲ ସେ କାର୍ଡ଼ଟିକୁ ଦେଖି, କିନ୍ତୁ ସେ କାର୍ଡ଼ଟିକୁ ଦେଖି ମୁଁ ଭାବିଲି ଏହା ହେଉଛି ମୋ ପାଇଁ ସୁଯୋଗ। ଯଦି ଏହା ମୁଁ ହାତ ଛଡ଼ା କରିଦେବି, ହୋଇପାରେ ମୁଁ ଜୀବନରେ କେବେ ବି ବଡ଼ ଲୋକ ହୋଇପାରିବିନି। ଆଉ ସେ ନମ୍ବରଟିକୁ ମୁଁ କଲ୍ କଲି ଆଉ ସେ ଲୋକଙ୍କ ସହ ଯାଇ ମୁଁ ଅଫିସରେ ମିଶିଲି ଆଉ ସେ ଲୋକଟି ମୋତେ ବିଜନେସ୍ କରାଇବା ଶିଖାଇଲେ ଆଉ 3 ବର୍ଷ ପରେ ମୁଁ ସେମିତି ଏକ କାର୍ କିଣିପାରିଛି। ତୁମେ ଯଦି 3 ବର୍ଷ ପୂର୍ବେ ସେ ଲୋକଙ୍କୁ ସନ୍ଦେହ ନ କରି ତୁମେ ଯାଇଥାନ୍ତ, ତାଙ୍କ ଅଫିସରେ ଥରୁଟିଏ ମିଶିଥାନ୍ତ ଆଉ ତାଙ୍କ ସହ କାମ କରିଥାନ୍ତ, ଆଜି ବି ତୁମେ ଏଇ କାର୍ର ମାଲିକ ହୋଇପାରିଥାନ୍ତ। ସାଙ୍ଗମାନେ, ଆମ ପାଖକୁ ଯେବେ ବି ସୁଯୋଗଟିଏ ଆସେ, ଆମେ ଭାବିଥାଉ ଏହା ଫ୍ରଡ଼୍ ହୋଇଥିବ, ଏହା କାମ କରିବନି, ଏମିତି ଭାବି ଆମେ ରହିଯାଉଛୁ। ସେଥିପାଇଁ ଆମେ କେବେ ବି ଆଗକୁ ଯାଇପାରୁନାହୁଁ। ଏହା ପରଠୁ ଯେବେ ବି ଆପଣମାନଙ୍କୁ ବି ଆମକୁ ସୁଯୋଗଟି ଆସିବ, ଆପଣମାନେ ଥରୁଟେ ଟ୍ରାଏ କର। ହୋଇପାରେ ଏହି ସୁଯୋଗ ହିଁ ତୁମ ଜୀବନ ବଦଳାଇ ଦେଇପାରିଥାଏ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।